ବେ ଶଳା, ଶଳା, ଶୁଭ କାମରେ ତୁ ବେତାଳ ବାଜା ବଜାଉଛୁ, ତୋତେ କଣ ଜଣେ ନାହିଁ ବେ?
ବାବୁ, ମନଟା ଟିକେ ଭଲ ନଥିଲା ତ, ସେଇଥିପାଇଁ ତାଳଟା ଭୁଲିଗଲି।
ଆବେ କୀର୍ତ୍ତ ଦାସ ତମେ, ଶଳା ଛୋଟ ଲୋକ ତମେ। ଶଳା, ତୁ ଏଠି ଏବେ ବେତାଳ ବାଜା ବଜାଉଛୁ, ଶଳାକୁ ତଣ୍ଟିଆ ମାରି।
ବାବୁ।
ଆଉ ଯଦି କେବେ ବେତାଳ ବାଜା ବଜାଉ, ଶଳାକୁ ତଣ୍ଟିଆ ମାରି ଚାକିରିରୁ ବିଦା ଖଲ କରିବି।
ଆଉ ବଜେଇବିନି। ଆଜି ମୋ ମଝିଆ ଭାଇର ବାହାଘର, ଆଉ ମୁଁ ମୋ ମଝିଆ ଭାଇ ବାହାଘରରେ ଢୋଲିଆ ସାଜିଛି, ଢୋଲିଆ। ସେପଟେ ମୋ ଭାଇ ଭାଉଜ ବି ତା ବାହାଘରରେ ନାହାନ୍ତି କି ମୋ ସୋନିଟା ବି ନାହିଁ। ଆଉ ମୋ ଭାଇଟା ବରବେଶ ହେଇ ମତେ ଅଚିହ୍ନା ମାରୁଛି। କାହିଁକି ଜାଣିଛନ୍ତି? କାହିଁକି ନା ରାଜା ଘର ଝିଅ ପ୍ରେମରେ ପଡି ସେ ତା ରକ୍ତକୁ ଭୁଲି ଯାଇଛି।
ଭାଇ।
ହ୍ୟାଲୋ, କିଏ ଶୁନି? ତୁ ଏଠି କାହିଁ ଆସିଛୁ? ଆରେ, କାହିଁ ଆସିଛୁ ଏଠିକି?
ଭାଇଲୋ, ଘରେ ଆଉ ମନ ଲାଗିଲାନି ଲୋ ଭାଇ। ମୋ ମଝିଆ ଭାଇର ବାହାଘର ଦେଖିବାକୁ ମତେ ଭାରି ଇଚ୍ଛା ହେଲା ଭାଇ। ଭାଇ ଭାଉଜକୁ ଲୁଚେଇକି ମୁଁ ଚାଲି ଆସିଛି ଦେଖିବାକୁ।
ଏ ସୋନି, ଆରେ ତୁ କଣ ଜାଣିନୁ? ତୁ ଜାଣିନି ହଉଛି ରଜା ଘରର ବାହାଘର। ଏଠିକି ଆମ ଭଳି ଛୋଟ ଲୋକମାନେ ଆସିବା ମନା। ଆଉ ଏଇ ସମୟରେ ତୁ କିଛି ଦେଖିଦିଏ।
ନାଇଁ ଭାଇ ନାଇଁ, ମୁଁ କାହାକୁ ଦେଖେଇଦେବିନି। ମୁଁ ସେଠି ଲୁଚି ଲୁଚି ମୋ ଭାଇ ବାହାଘର ଦେଖି ମୁଁ ଚାଲିଯିବି।
ହଉ, ଶୀଘ୍ର ଯିବୁ ହେରି, ବେଶୀ ସମୟ ଜମା ବି ରହିବୁନି।
ହଁ ଭାଇ।
ଯା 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 ଯା। ହେ ଈଶ୍ୱର, ଏ କି ତୁମର ବିଚାର! ଆରେ, ଆମ ମଝିଆ ଭାଇ ସାନଟା ଆଜି ବାହାଘର, ହେଲେ ଆମେ ମଜା ଖୁସି କରିବା ବଦଳରେ ଆମ ଆଖିରେ ଲୁହ। ମୋ ମଝିଆ ଭାଇ ବାହାଘରରେ ମୁଁ ଢୋଲିଆ ସାଜି ଆସିଛି, ଢୋଲିଆ। ଆଉ ଆମ ସୋନିଟା କେତେ ଡହଳ ବିକଳ ହଉଛି। ଖାଲି ଟିକେ ମଝିଆ ଭାଇ ବାହାଘରଟା ଦେଖିଦବ ବୋଲି ବିଚାରୀଟା ଲୁଚି ଲୁଚି ଚାଲି ଆସିଛି। ଆଉ ଘରେ ଥିବା ମୋ ଭାଇ ଭାଉଜ, ଯିଏ ତାକୁ ଏତେ ଭଲ ପାଆନ୍ତି, ହେ ଭଗବାନ! ନାଇଁ, ମତେ ମୋ କର୍ତ୍ତବ୍ୟ କରିବାକୁ ପଡିବ। ମୋ ଭାଇର ବାହାଘର, ମୋ ଭାଇର ବାହାଘରରେ ମୁଁ ତା ମଙ୍ଗଳ ମନାସି ମଙ୍ଗଳ ବାଦ୍ୟ ବଜେଇବି। ହଁ, ମୁଁ ତାଳରେ ବଜେଇବି ଆଉ ମଙ୍ଗଳ ବାଦ୍ୟ ବଜେଇବି। ହଁ।